ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଷ୍ଟୁଡ଼ିଓ ତରଫରୁ ଢେର ସାରା ଅଭିନନ୍ଦନ। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଫେସବୁକ୍ ହ୍ୱାଟ୍ସଆପ୍ରେ କମେଣ୍ଟ ମାରିଲା ପରେ, ଝିଅମାନଙ୍କୁ ଅଶ୍ଳୀଳ କଥା କହିସାରିଲା ପରେ, ଚାଟିଂ କଲା ପରେ ଜଣେ ଏମିତି ଏକ ଲୋକ ଯିଏକି ସବୁ ଜାଗାରେ ମାଡ଼ ଖାଇ ଧରା ପଡ଼ିକିରି ଆଜି ଏ ଅବସ୍ଥା ହେଉଛନ୍ତି। ତାଙ୍କ ନାଁଟି ହେଲା ଶୁକଦେବ। ଯେଉଁ କାମ କରୁଛୁ ଶୁକଦେବ ନା, ତାକୁ ଶୁକୁଆ ଡାକିବା କଥା। ଦେଖନ୍ତୁ, ଶୁକୁଆଙ୍କ ମୁହଁରୁ ଆପଣ ଶୁଣନ୍ତୁ କ'ଣ ସେ କରିଛନ୍ତି। ରେ ଶୁକୁଆ
ଭାଇ,
କ'ଣ ହେଲା ସେଦିନ? କାହିଁ ଏ ମୁହଁ ଫୁହଁ କ'ଣ ଏମିତି ଯୋଉ ଫାଟି ଫୁଟି ଯାଇଛି?
ଭାଇ, ଆଉ କହିବାକୁ ସାହସ ପାଉନି। ଏଇ ଯୋଉ ମାଡ଼ ହେଇଛି, କହିବାକୁ ବି ଆଉ ସାହସ ପାଉନି, ବୁଝୁଛ ନା? ଆମେ 5ଟା ଟଙ୍କା ଖଟି କରୁ, ଆମେ ସେଠି ବସି ଖଟି କରୁଛୁ, ଜଣେ ମୋବାଇଲରେ ଝିଅଟେ କଥା ହେଇ ରହିଲା, ଆମେ କମେଣ୍ଟ
ଏଇ ଝିଅଟା ଚାଟିଂ ଚଲେଇଛି ମୋ ସାଙ୍ଗରେ।
ଆରେ ପ୍ରଥମେ ଯୋଉଟା ଥିଲା
ତାକୁ ଡିଲିଟ୍ କରିସାରିଲେ।
ଏ ଭାଇ, ଏ ମୋ ଚାଟିଂ ଦେଖ, ସେ ମୋ ସାଥିରେ ଏଇଠି ଚାଟିଂ କରୁଛି।
ଆରେ ଦେଖିଲ, ଦେଖିଲ।
ମ୍ୟାଡାମ, ନମ୍ବରଟା ଟିକେ
କଥା
ଗୋଟେ ସେଲ୍ଫି, ଗୋଟେ ସେଲ୍ଫି, ଗୋଟେ ସେଲ୍ଫି, ଗୋଟେ ସେଲ୍ଫି।
ଆଚ୍ଛା।
ଜଣେ ମାଇଲା, 5 ଜଣ ପୁରା ଅବସ୍ଥା ଖରାପ କରିଦେଇଛି ମାରି। ଦେଖୁଛ ଭାଇ, ହାତ ମାରି ହଉନି, ଦେଖୁଛ ନା?
ନା, ମତେ ଦେଖିବା ଦରକାର ନାହିଁ, ଆମ ଦର୍ଶକ ମାନଙ୍କୁ ଦେଖାଅ।
କଣ କରିବି ଆଜ୍ଞା, ଝିଅ ମାନଙ୍କୁ କମେଣ୍ଟ ମାରିଲେ ଏମିତି ସବୁ ଭୋଗିବାକୁ ପଡିବ। ସେଠି ଆଉ କଥାବାର୍ତ୍ତା କିଛି ନାହିଁ, ଆଉ ଖାଲି ମାଡ଼। କି କମେଣ୍ଟ ମାରିଲୁ ଆମେ ବି ଆଉ ଜାଣିଗଲୁ ଏଥର ଲେଡିଜ ଫାଷ୍ଟ, ସବୁଥିରେ ସେ ଆଗରେ। ତାଙ୍କଠି ହାତ ମାରିଲେ ଏମିତି ଆଉ ସବୁ ଫଳିବ ମୁହଁରେ।
ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ କେମିତି ଝିଅମାନଙ୍କୁ କମେଣ୍ଟ ମାରି କି ଅବସ୍ଥା ହେଇଛନ୍ତି ମାଡ଼ ଖାଇକିରି। ବର୍ତ୍ତମାନ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବ ତମେ କୁହ।
ଦର୍ଶକ ବନ୍ଧୁ ମାନଙ୍କୁ ଏତିକି କହିବି, ମାଡ଼ ସକାଶେ।
ତୁ ଯୋଉ ଅଶ୍ଳୀଳ ବ୍ୟବହାର କଲୁ, ସେଇଥିପାଇଁ ମାଡ଼ ଗୁଡେ ଖାଇଲୁ।
ହଁ।
ହଁ, ନାରୀ କି ଏଥରିକ ମା ଭଉଣୀ ଭଳିଆ ଯୋଉଠି ଦେଖିବୁ
ନିଶ୍ଚିତ ସମ୍ମାନ ଦେବି। ଏଇଟା ମୋର ସବୁ ସାରା ଜୀବନ ପାଇଁ ମନେ ରହିବ ଏ ମାଡ଼।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମ ଶୁଖୁଆ ବାବୁ କଣ କହିଲେ। ତେଣୁକରି ଆପଣମାନଙ୍କୁ କହିଯାଉଛି, ନାରୀ କି ସମ୍ମାନ ଦେଇ ଶିଖନ୍ତୁ। ବିନା ନାରୀରେ ସୃଷ୍ଟି ଚାଲିବନି, ତେଣୁକରି ନାରୀ କି ସମ୍ମାନ ଦେଇ ଶିଖନ୍ତୁ। ଆ ଭଳିଆ କେହି ହୋଇ ମାଡ଼ ଖାଆନ୍ତୁନି।
ନା ଭାଇ ମାନେ।
ନମସ୍କାର।